ଏହିପରି ଭୟ ଦେଖାଇ ଗଣତନ୍ତ୍ରକୁ ନଷ୍ଟଭ୍ରଷ୍ଟ କରିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେଇ ପ୍ରତିବାଦର ଯେଉଁ ବିକ୍ଷୋଭ ଆଜି ଜାରି ହେଇଥିଲା, ତା ସଫଳ ହେଇଛି। ନିଶ୍ଚୟ ଆଗକୁ ଆହୁରି ସମ୍ବିଧାନ ବଞ୍ଚାଇବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ଉଲ୍ଟା ନୀତି ଚାଲିଛି, କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଏ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ନିଶ୍ଚୟ ସରକାରଙ୍କ ପ୍ରତି ବହୁତ ଆନ୍ଦୋଳନ ଆଗକୁ ଜାରି ରହିବ।
ବିରୋଧୀ ଦଳରେ ଯିଏ ସ୍ୱର ଉଠାଉଛି, ସେମାନଙ୍କୁ ଗିରଫ କରୁଛନ୍ତି, ଧମକ ଦେଉଛନ୍ତି, ସମନ କରୁଛନ୍ତି, ଭୟଭୀତ କରୁଛନ୍ତି।
ଶୁଣନ୍ତୁ, କାହାକୁ ଭୟ କରୁଛନ୍ତି, କାହାକୁ ନ କରୁଛନ୍ତି, ସେଇଟା ଅଲଗା କଥା। ଯେବେ ରାହୁଲ ଗାନ୍ଧୀ ସାରା ଦେଶ ବୁଲି ବୁଲି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ସରକାରଙ୍କର ମନମୁଖୀ ଶାସନ ଚାଲିଛି, ତାକୁ ପ୍ରତିବାଦ କରି ଯେ ଆଜି ପାର୍ଲାମେଣ୍ଟରେ ଉଠାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସତ୍ସାହସ ଏବଂ ଧୈର୍ଯ୍ୟ, ତାକୁ ଆମେ ସପୋର୍ଟ କରି ଏବଂ ଦଳ ତାଙ୍କ ସାଙ୍ଗରେ ଅଛି। ଯେଉଁ ପରିସ୍ଥିତିରେ ମଧ୍ୟ ତାଙ୍କୁ ଭୟଭୀତ କରି ଚମକେଇବ ବୋଲି ଯେଉଁ ମୋଦି ଭାବୁଛନ୍ତି, ତା ସମ୍ଭବପର ନୁହେଁ। ସେ ଡରିବା ଚମକିବା ଲୋକ ନୁହନ୍ତି। ସଂଗ୍ରାମ ପରିବାରରୁ ଆସିଛନ୍ତି, ଦେଶ ପାଇଁ ତାଙ୍କ ପରିବାର ଶହୀଦ ହେଇଛନ୍ତି, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀ।
ମାନେ ଆପଣ ନେତାଙ୍କୁ ସବୁ ଉଠେଇ ନେଲା ପୋଲିସ?
ହଁ, ନେତାକୁ ନେଇଛନ୍ତି, ଆଉ ରାସ୍ତାରେ ଛାଡ଼ିଦେବେ।
ଆପଣଙ୍କୁ ଉଠେଇ ନେଇନାହାନ୍ତି?
ନାଇଁ, ମୋ ମନ ହେଲେ ଯିବି, ନଥିଲେ ନାହିଁ।
ଆଚ୍ଛା, ଆଜି ଏ ଘେରାଉ କେତେ ସଫଳ ହେଲା? ଆପଣଙ୍କୁ ଲାଗୁଛି କି ବହୁତ ଦିନ ପରେ କଂଗ୍ରେସର ଗୋଟେ ଜୋଶ?
ନାଇଁ, ଆହୁରି ଆଗକୁ ଆହୁରି ଭଲ ଭଲ ସଫଳତା ଆପଣ ଦେଖିବେ। ବହୁତ ଗହଳି ହବ। ଅନ୍ୟାୟ ଦୁର୍ନୀତି ବଢି ବଢି ଚାଲିଛି, ତା ବିରୁଦ୍ଧରେ ଆହୁରି ଜବରଦସ୍ତି।
କାହା ନେତୃତ୍ୱରେ?
କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ନିଶ୍ଚୟ ହବ।
ମାନେ ଆଜି ମୁକିମଙ୍କ ନେତୃତ୍ୱରେ ହଉଥିଲା ଇଡି ଅଫିସ ଘେରାଉ।
ଟ୍ରେଲର ଥିଲା।
ଶୁଣନ୍ତୁ, ଆଜି ମୁକିମ ଭାଇଙ୍କର ନେତୃତ୍ୱ ନାହିଁ। ଆଜି ଯୋଉ କମିଟି ହେଇଛି, ନୂଆ କମିଟି, ତାଙ୍କର ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ସେ କମିଟି ଜରିଆରେ ମୁକିମ ଭାଇ ଟିକେ ନେତୃତ୍ୱ ନେଇଛନ୍ତି, ଯାହାଦ୍ୱାରା ଆଜି ଟିକେ ଟିକେ ଚଳଚଞ୍ଚଳ ଅଛି।
କମିଟି ଭଲ କଲା ଆଜିର ପ୍ରୋଗ୍ରାମ?
ନିଶ୍ଚୟ, ଆହୁରି ଭଲ ଭଲ ହବା।
ଆଜି ଟ୍ରେଲର ଥିଲା, ଆଗକୁ?
ପିକ୍ଚର ବାକି ହେ। ଟାଇମ୍ ପଳେଇ ଆସିଲାଣି, ଆମ ଟାଇମ୍ ପଳେଇ ଆସିଲାଣି। ଓକେ।
ଆଚ୍ଛା, ମଦ ମୃତ୍ୟୁକୁ ନେଇ କଣ କହିବେ? ଦୁଇ ଜଣ।
ମଦ ମୃତ୍ୟୁ ଗଞ୍ଜାମରେ ଏମିତି ବାରମ୍ବାର ଆଗରୁ ମଧ୍ୟ ବହୁତ ଥର ହେଇଛି। ଏବେ ମଧ୍ୟ କ'ଣ କ'ଣ ହେଇଛି ବୋଲି ମୁଁ ଶୁଣୁଥିଲି ଏବଂ ନୂଆ ସରକାର ଆସିଛି, କ'ଣ ତଦନ୍ତ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଦେଖାଯିବ।
କିଏ ମାଷ୍ଟର ମାଇଣ୍ଡ? କିଏ ମଦ ବେପାର?
ସେଇଟା ତାଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କୁ ପଚାରିଲେ କହିବ ନା ମତେ ପଚାରିଲେ?
ଏ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ କରିଦେଲେ କ'ଣ କାମ ଚଳିଗଲା?
ନାଇଁ, ତାକୁ ଇନକ୍ୱାରି ଚାଲିଛି, କ'ଣ ହବ। ଓକେ।